କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଆଙ୍କର ଭାବ ସହିତ ଜଡ଼ିତ ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବର୍ଷକୁ ଥରୁଟିଏ ହୁଏ, କିନ୍ତୁ ଇସ୍କନ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବାରମ୍ବାର କରୁଛି, ଅଦିନିଆ ରଥଯାତ୍ରା କରୁଛି, ଯୋଉଥିପାଇଁ କି ସାରା ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଆଜି ବିଭିନ୍ନ ଜାଗାରେ ଏଫଆଇଆର କରାଯାଉଛି, ଦାବିପତ୍ର ଦିଆଯାଉଛି, ସରକାରଙ୍କୁ ଅନୁରୋଧ କରାଯାଉଛି। ଆଜି ଆମେ ଅଛୁ ଭୁବନେଶ୍ୱରରେ ଇସ୍କନ ମନ୍ଦିର ସମ୍ମୁଖରେ ଅଛୁ ଏବଂ ଆପଣ ଏଇଠି ଦେଖିବେ ସିଧାସଳଖ ଭାବେ ଆଜି ପ୍ରତିବାଦ କରୁଛନ୍ତି, ୱି ଫର ଭୁବନେଶ୍ବର ପକ୍ଷରୁ ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କିଛି ବନ୍ଧୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ପ୍ରକୃତରେ କଣ ପାଇଁ ଆଜି କରୁଛନ୍ତି? ଇସ୍କନ ଯୋଉ ଭଳି ଭାବରେ ମନମାନି କରୁଛି ତାର ପ୍ରତିବାଦରେ ଆପଣ ଆଜି ଧାରଣାରେ ବସିଛନ୍ତି?
ଆଜ୍ଞା, ମାନେ ଆଜି ନୁହଁ, ଆଗରୁ କରିଥିଲୁ ଆଜ୍ଞା। କ'ଣ ନା ଆମର ଭୀମେଶ୍ୱର ଭୀମ ମନ୍ଦିର ପାଖରେ, ଭୀମେଶ୍ୱର ପରେ କଲୁ କଂଗ୍ରେସ ଭବନ ଆଗରେ, ତାପରେ ତାଙ୍କୁ କହିଥିଲୁ ଇସ୍କନ ଆଗରେ କରାଯିବ ବୋଲି। ଇସ୍କନ ଆଗରେ କରାଯାଉଛି କ'ଣ ନା ଆଙ୍କର ଯେଉଁ ମନମାନି, ମାନେ ସବୁଦିନ ଆଙ୍କର ରଥଯାତ୍ରା ଆଜ୍ଞା, ସବୁଦିନ ଗୋଟେ ଗୋଟେ ସବୁ ବାର ତୀର୍ଥ ନକ୍ଷତ୍ର ସବୁ ଅଛି, କିନ୍ତୁ ଇଏ କ'ଣ କରୁଛନ୍ତି ନା ବେପାର କରିବା ପାଇଁ ବେପାରୀ ଲୋକମାନେ ସବୁ କ'ଣ କରୁଛନ୍ତି, ଲାଗି ପଡ଼ୁଛନ୍ତି ଯେ ଅଦିନରେ ରଥଯାତ୍ରା ସେ ତାଙ୍କର ସୃଷ୍ଟି କରି ଚାଲିଛନ୍ତି। ତେଣୁ ଗଜପତି ମହାରାଜ ଥରକୁ ଥର ତାଙ୍କୁ ଅବଗତ କରାଇଛନ୍ତି। ଆମର ଏ ଯେଉଁ ଜଗନ୍ନାଥଙ୍କ ଯେଉଁ ସେବକ ଅଛନ୍ତି ଏଇଲେ ବର୍ତ୍ତମାନ ପାଢ଼ୀ, ସେ ପାଢ଼ୀ ସାହେବ ବି ତାଙ୍କୁ, ଅରବିନ୍ଦ ପାଢ଼ୀ ସାହେବ ସେ ବି ମନା କରିଛନ୍ତି। ଚିଠି ଥରକୁ ଥର ଲେଖା ହେଉଛି। ସେ କ'ଣ କରୁଛନ୍ତି ନା କହିଲେ ଯେ ଗଜପତି ମହାରାଜ ସାଙ୍ଗେ ଆମର କଥାବାର୍ତ୍ତା କିଛି ନାହିଁ। ଆରେ ତମେ କ'ଣ କି ଗୋଟେ ଠାକୁର ରାଜା ତମକୁ କଥାବାର୍ତ୍ତା କରୁଛନ୍ତି, ତମେ କଥାବାର୍ତ୍ତା ନାହିଁ। କାଲି ଯେତେବେଳେ ରୋଗରେ ପଡ଼ିବ, କାଲି କ'ଣ ତମର ହବ, ତମେ କ'ଣ କରିବ? ଭଗବାନ ଗଜପତି ମହାରାଜ କ'ଣ ଜଗନ୍ନାଥ ପାଖରେ ତମେ ଲମ୍ବ ହେଇ ପଡ଼ିବ? ଆଜି ତମେ କ'ଣ ହେଇଗଲେ କି? ହଁ, ତମେ ମନ ଇଚ୍ଛା ଏଗୁଡ଼ା କରିବା ତମକୁ ସେ ସୁଯୋଗ।
ଦେଖନ୍ତୁ, ଆମେ ତ ଯେତେବେଳେ ଜଗନ୍ନାଥ ଭକ୍ତ ହିସାବରେ ଏଇଟା ଆମକୁ ବହୁତ ବ୍ୟଥିତ କରିଛି। କେବଳ ଆମେ ନୁହଁ, ସାରା ଓଡ଼ିଶାର ଜଗନ୍ନାଥ ଭକ୍ତଙ୍କୁ ଏ ବ୍ୟଥିତ କରିଛି। ତାଙ୍କର ଯେଉଁ ଅପସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତିକି ଯେଉଁ ଅପସଂସ୍କୃତି କରୁଛି, ତାକୁ ଯେଉଁଭଳି ଭାବରେ ବାହାର ଦେଶରେ ଯଦି ଯେଉଁ ଅପସଂସ୍କୃତି ଆରମ୍ଭ କରୁଛନ୍ତି, ରଥଯାତ୍ରାଟା ଯେଉଁଠି ତାଙ୍କ ଯେଉଁଦିନ ରଥଯାତ୍ରା ସେଇଦିନ ନ କରିକି ବର୍ଷକୁ 12 ମାସ ଯାକ କରୁଛନ୍ତି। କାରଣ ଆମର ଯେତେବେଳେ ଜନ୍ମଦିନ ହୁଏ ଗୋଟିଏ ଦିନ ହୁଏ, ସେ ବାରମ୍ବାର ଏଠି କେବଳ ପଇସା ପାଇଁ ଏଇଟା କେବଳ ଆମେ କହିବୁ ଯେ ପଇସା ପାଇଁ, ବ୍ୟବସାୟୀକରଣ ପାଇଁ ଏଇଟା କରାଯାଉଛି। ଏଇଥିରୁ ବୁଝିଯିବା ଦରକାର ଯେ ସାରା ଓଡ଼ିଶା ନୁହଁ, ଭାରତ ବର୍ଷରେ ଏ ଆରମ୍ଭ ହେଲାଣି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ। ଇସ୍କନ ଏଇଥିରୁ ଜାଣିଯିବା ଦରକାର ଯେ ଯେଉଁ ଠାକୁରଙ୍କୁ ନେଇକି ସିଏ ପ୍ରଚାର ପ୍ରସାର କରୁଛି, ତାଙ୍କ ଭକ୍ତ ତାଙ୍କର ଯେଉଁ କାର୍ଯ୍ୟକ୍ରମରେ କେତେ ବ୍ୟଥିତ। ସେ ତାଙ୍କର ଭକ୍ତ ସିଏ ଯଦି ସତରେ ଜଗନ୍ନାଥଙ୍କୁ ପୂଜା କରୁଥିବେ, ଜଗନ୍ନାଥଙ୍କ ଏ ଭକ୍ତଙ୍କର ଭାବଟା ଯେଉଁ ଅଛି ଜଗନ୍ନାଥଙ୍କ ପ୍ରତି, ତାହା ସେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଯଦି ବିଜନେସ୍ ପାଇଁ କରୁଥିବେ ତାହେଲେ ଜାଣିପାରିବେନି। ଯଦି ମୁଁ ବିଜନେସ୍ ପାଇଁ କରୁଛି, ଯିଏ ଯାହା କରୁ କିଛି ଅସୁବିଧା ନାହିଁ। ମୁଁ ସମ୍ପୂର୍ଣ୍ଣ ରୂପେ ଇସ୍କନକୁ ଓଡ଼ିଶା ଭିତରେ ବନ୍ଦ କରାଇ ଦିଆଯିବ। ଇସ୍କନର ନାଁ ଓଡ଼ିଶାର କୌଣସି ଜାଗାରେ ରଖାଯିବନି। ଯଦି ଆମ ପ୍ରଭୁକୁ, ଆମ ଦେବତାକୁ, ଯଦି ଆମର ଯିଏ ଗଜପତି ଅଛନ୍ତି, ଯିଏ ଚଳନ୍ତି ପ୍ରତିମା ଅଛି, ତାକୁ ଅସମ୍ମାନ କରାଯିବ, ତାହେଲେ ଏଠି ଇସ୍କନର କିଛି ଆବଶ୍ୟକତା ନାହିଁ।
ଏବଂ ଇସ୍କନ ଯେଉଁଭଳି ଭାବେ ଧର ଭୁବନେଶ୍ୱରରେ ତାଙ୍କର ବ୍ରାଞ୍ଚ ଅଛି, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ବ୍ରାଞ୍ଚ ଅଛି, ସବୁ ଜାଗାରେ ଆନ୍ଦୋଳନ କରାଯିବ ଏବଂ ଇସ୍କନକୁ ବନ୍ଦ କରିବା ପାଇଁ ମଧ୍ୟ ଯାହା ଗୋଟେ ଚେତାବନୀ ଦିଆଯାଇଛି ଆଜି। ତେଣୁ ନିହାତି ଭାବେ ଇସ୍କନର ଏ ଯେଉଁ ମନମାନି ରହିଛି, ଯେଉଁ ଅଦିନିଆ ରଥଯାତ୍ରା ରହିଛି, ତେଣୁ ଆକୁ ନିହାତି ଭାବେ ବନ୍ଦ କରିବାର ଆବଶ୍ୟକତା ରହିଛି। ଏବଂ ଇଏ ଯେଉଁଭଳି ଭାବେ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ କୋଭଳି ଭାବେ ପ୍ରୋଟେଷ୍ଟ କରାଯାଉଥିଲା, ତେଣୁ ଯଦି ଇସ୍କନ କଥା ନ ମାନେ ତାହେଲେ ଆଗକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ। ଭୁବନେଶ୍ୱରରୁ କ୍ୟାମ୍ପସ ଦୀନବନ୍ଧୁଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।